ଗୋଡ଼ରେ କଳା ସୂତା ବାନ୍ଧିବାର କ'ଣ ରହିଛି ଫାଇଦା, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଯଦି ଆପଣମାନେ ଗୋଡ଼ର କଳା ଫିତା ବାନ୍ଧୁଛନ୍ତି, ତାହେଲେ ଆପଣଙ୍କୁ କ'ଣ ସବୁ ଫାଇଦା ମିଳିବ ଏବଂ ଏହାର ପ୍ରକୃତ ସତ୍ୟତା କ'ଣ ରହିଛି, ଆସନ୍ତୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଆପଣମାନେ ଜାଣିଥିବେ କି କେଉଁଠି ମଧ୍ୟ ଦେଖିଥିବେ ଯେ କିଛି ନାରୀମାନେ ଗୋଡ଼ରେ କଳା ସୂତା ବାନ୍ଧିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ କହିବୁ କି ଗୋଡ଼ରେ କଳା ସୂତା ବାନ୍ଧିବାର ଫାଇଦା କ'ଣ ହୋଇଥାଏ। ଆପଣ ଗୋଡ଼ରେ କେତେକ ଲୋକଙ୍କୁ କଳା ସୂତା ବାନ୍ଧିବାର ଦେଖିବେ, କିନ୍ତୁ ଆପଣ ଜାଣିଥିବେ କି ଗୋଡ଼ରେ ଲୋକମାନେ କାହିଁକି କଳା ସୂତା ବାନ୍ଧିଥାନ୍ତି। ମାତ୍ର ଏମିତି କିଛି ମଧ୍ୟ ହୋଇଥାଏ କି କିଛି ଲୋକମାନେ ନିଜର ଫ୍ୟାସନ୍ ପାଇଁ ଗୋଡ଼ରେ କଳା ସୂତା ବାନ୍ଧିଥାନ୍ତି। କିନ୍ତୁ ବହୁତ ଧାର୍ମିକ ଲୋକମାନଙ୍କ ପାଇଁ କଳା ସୂତା ବହୁତ ମହତ୍ତ୍ୱ ରହିଛି, କାରଣ ଧାର୍ମିକ ଲୋକମାନଙ୍କ ମତରେ କଳା ସୂତା ବାନ୍ଧିବା ଦ୍ୱାରା ବିଭିନ୍ନ ନକାରାତ୍ମକ ଶକ୍ତିର ବିନାଶ ମଧ୍ୟ ଘଟିଥାଏ। ଆପଣଙ୍କୁ ବିଭିନ୍ନ ପ୍ରକାରର ନକାରାତ୍ମକ ଶକ୍ତିକୁ ଆପଣଙ୍କ ଠାରୁ ଦୂରେଇ ରଖିଥାଏ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ କାର୍ଯ୍ୟ ବହୁତ ଭଲ ଭାବେ ହୋଇଥାଏ ଏବଂ ଆପଣଙ୍କ ଠାରୁ ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ରହିଥାଏ। ତେଣୁ ଧାର୍ମିକ ମନୁଷ୍ୟମାନେ କଳା ସୂତାକୁ ବହୁତ ମାନ୍ୟତା ପ୍ରଦାନ କରୁଥିଲେ। ତେବେ ଆସନ୍ତୁ ଜାଣିବା କଳା ସୂତା ବାନ୍ଧିବାର ଫାଇଦା ବିଷୟରେ। ଏହି କଳା ସୂତା ବାନ୍ଧିବାକୁ କେବଳ ଧାର୍ମିକ ମନୁଷ୍ୟମାନେ ନୁହେଁ, ଏହା ପାଇଁ ବୈଜ୍ଞାନିକ କାରଣ ମଧ୍ୟ ଅଛି, ଯାହାକି ହେଉଛି କି ଆପଣମାନେ ତ ଜାଣିଥିବେ କି ଶରୀର ପଞ୍ଚତତ୍ତ୍ୱରେ ଗଠିତ ହୋଇଥାଏ। ଏହି ପଞ୍ଚତତ୍ତ୍ୱକୁ ନେଇ ଆମ ଜୀବନ ଅତିବାହିତ କରିଥାଉ, ଯାହାଦ୍ୱାରା କି ଆମେ ଏ ଜଗତରେ ବଞ୍ଚିକରି ରହିଥାଉ। ସେହି ପଞ୍ଚତତ୍ତ୍ୱ ଗୁଡ଼ିକ ହେଲେ ପୃଥିବୀ, ଆକାଶ, ଜଳ, ଅଗ୍ନି, ବାୟୁ ଏବଂ ଏହି ପଞ୍ଚତତ୍ତ୍ୱରୁ ମିଳୁଥିବା ଶକ୍ତି ଆମ ଶରୀରରେ ପଞ୍ଚଭୂତ ହୋଇ ରହିଥାନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ ଯେଉଁ ଲୋକର ଖରାପ ନଜର ଆପଣଙ୍କ ଉପରେ ପଡ଼ିଥାଏ, ସେହି ସମୟରେ ସେହି ଖରାପ ଲୋକଙ୍କ ନଜରରୁ ଆମକୁ ରକ୍ଷା କରିବା ପାଇଁ ଏହି କଳାସୂତା କାମ କରିଥାଏ। କାରଣ ସେତେବେଳେ ପଞ୍ଚଭୂତର ସକାରାତ୍ମକ ଶକ୍ତି ଆମ ଉପରେ ପଡ଼ିପାରିନଥାଏ ଏବଂ ଏହି କଳା ସୂତା ଆମକୁ ସେହି ଖରାପ ନଜର ଠାରୁ ମଧ୍ୟ ରକ୍ଷା କରିଥାଏ। ଆପଣ ଜାଣିଛନ୍ତି କି କଳା ସୂତା ବାନ୍ଧିବା ବା ପିନ୍ଧିବାର ପରମ୍ପରା ଆଗାମୀ କାଳରୁ ରହିଛି। ଆମ ପୁନର୍ଜନ୍ମ ଅନୁସାରେ କଳା ସୂତା ବାନ୍ଧିବା ଦ୍ୱାରା ବାହାର ଲୋକମାନଙ୍କ ଖରାପ ଦୃଷ୍ଟି ଆମ ଉପରେ ପଡ଼ିନଥାଏ। କଳା ସୂତା ବାନ୍ଧିବା ଦ୍ୱାରା ଲୋକମାନଙ୍କ ଖରାପ ଦୃଷ୍ଟି, ଖରାପ ନଜରର ଏକାଗ୍ରତାକୁ ନଷ୍ଟ କରିଦେଇଥାଏ। କଳା ସୂତା ଦ୍ୱାରା ଆମର ଅନେକ ନ ହେଉଥିବା କାମ ମଧ୍ୟ ସଫଳ ହୋଇଥାଏ। ଏହା ସହିତ ସମସ୍ତ ପ୍ରକାରର ଖରାପ ଚିନ୍ତା ଭାବନା ଆମ ମନକୁ ଦୂର କରିଯାଇଥାଏ। ଏହା ସହିତ ମଧ୍ୟ କଳା ସୂତା ବାନ୍ଧିବା ଦ୍ୱାରା ଲୋକଙ୍କ ପେଟରେ ଯେଉଁ ପେଟ ସମସ୍ୟା ଥାଏ ଏବଂ ଅସହନଶୀଳ କଷ୍ଟ ହୋଇଥାଏ, ସେତେବେଳେ ମଧ୍ୟ ଲୋକମାନେ କଳା ସୂତାକୁ ଗୋଡ଼ ଆଙ୍ଗୁଳିରେ ବାନ୍ଧିବା ଦ୍ୱାରା ଯନ୍ତ୍ରଣା କମିଯାଇଥାଏ। ଏବଂ ଆପଣ ଯଦି କୌଣସି କାମକୁ ଲମ୍ବା ସମୟ ଧରି ଛିଡ଼ା ହୋଇ କରୁଥାନ୍ତି, ତେବେ ତାହାଦ୍ୱାରା ଆପଣଙ୍କ ଗୋଡ଼ ଉପରେ ପ୍ରେସର ପଡ଼େ ନାହିଁ ଏବଂ ଆପଣ ଗୋଡ଼ ବିନ୍ଧା ହୁଏ, ସେହି ସମୟରେ ଯଦି ଆପଣ କଳା ସୂତାକୁ ଗୋଡ଼ରେ ବାନ୍ଧିବେ, ତେବେ ଆପଣଙ୍କ ଗୋଡ଼ ବିନ୍ଧା ମଧ୍ୟ କମିଯାଇଥାଏ। ତ ବନ୍ଧୁଗଣ, ଯଦି ଆମର ଏହି ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଥାଏ, ତେବେ ତଳେ ଥିବା ମତାମତ ବକ୍ସରେ ଆମକୁ ମତାମତ ନିଶ୍ଚିତ ଦିଅନ୍ତୁ। ଏଇଭଳି ନୂଆ ନୂଆ ଗୁରୁତ୍ୱପୂର୍ଣ୍ଣ ଖବର କିମ୍ବା ଜ୍ଞାନପୂର୍ଣ୍ଣ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଏହି ପ୍ରକାର ନୂଆ ନୂଆ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ଧନ୍ୟବାଦ।